ଓଡ଼ିଶାରେ କୌଣସି କାର୍ଡ ଚଳିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବେ କାମ କରିଛନ୍ତି, ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ, ସେଟା ତ ଉଦାହରଣ, ଲୋକମାନେ ସୁବିଧା ପାଇଛନ୍ତି। ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ଧରିକରି ଶାସନରେ ଅଛନ୍। ଆଉ ସେ ସମୟରେ ଆମର ଲୋକମାନଙ୍କର ବିକାଶ ଘଟୁଛି। ତାପରେ ବି ଆମର ଦେବାଦେବୀ ପୂଜା ମନ୍ଦିର କାହିଁକି ବିକାଶ ହେବନି? ତାର ରୂପାନ୍ତରୀକରଣ ହଉଛି। ସ୍କୁଲ ହେଲା, କଲେଜ ହେଲା, କେବଳ ମନ୍ଦିର ରୂପାନ୍ତରୀକରଣ ସେମିତି ନୁହେଁ, ପ୍ରତ୍ୟେକ କାର୍ଯ୍ୟକୁ ରୂପାନ୍ତରୀକରଣ ଦିଆଯାଉଛି। ବର୍ତ୍ତମାନ 50 ଲକ୍ଷ ଲେଖାଏଁ ଟଙ୍କା ଦିଆଗଲା ପ୍ରତ୍ୟେକ ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ। ତାହା କଣ ସବୁ ମନ୍ଦିର ମାନଙ୍କୁ ହେବ ନାହିଁ? ଓଡ଼ିଶାରେ କୌଣସି କାର୍ଡ ଚଳିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବେ କାମ କରିଛନ୍ତି, ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ, ସେଟା ତ ଉଦାହରଣ, ଲୋକମାନେ ସୁବିଧା ପାଇଛନ୍ତି। ଆଉ କଣ ସେଠି କାର୍ଡ ଚାଲିବ? ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ କୌଣସି ଜଣା ପଡେ ନାହିଁ କିଏ କଣ ଟିକେଟ ପାଇବ, କିଏ କିଛି ଜାଣିନାହାନ୍ତି। କିନ୍ତୁ ଆମେ ଦଳୀୟ କାମ କରିବା, ଦଳ ପାଇଁ କାମ କରିବା, ଆଉ ନିଶ୍ଚିତ ଭାବେ ଯେ ଲୋକମାନଙ୍କର ସେବା କରିବାର ଅଛି, ଗାଁ ଗହଳିରେ ସେବା କରିବାର ଅଛି, ସେଇ ପ୍ରୟାସ ତ ଜାରି ରହିବ। ଅସୁବିଧା କଣ ଅଛି? ସବୁ ବିଧାୟକକୁ କାମ କରିବା ପାଇଁ କୁହାଯାଇଛି, କାହାକୁ କେବେ ଏଠି ରହିବା ପାଇଁ କୁହାଯାଏ ନାହିଁ। ଗୋଟିଏ କଥା ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏରିଆରେ କାମ ପଡେ, ଯେଉଁ ବିଧାୟକର ବି ହେଇଥାଉ, ସେତେବେଳେ ପରମିଶନ ଦିଅନ୍ତି, ତୁମେ ଯାଇକରି ଏରିଆରେ ଲୋକଙ୍କର କାମ କର ବୋଲିକରି। ଆଜି କାହିଁକି ବନ୍ଦ କରିବେ? ସବୁ ବିଧାୟକ ସବୁ ଏରିଆରେ କାମ କରୁଛନ୍ତି।